ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ଢେଙ୍କାନାଳ ଜିଲ୍ଲାର ନବନିର୍ବାଚିତ ତିନି ବିଧାୟକ ଓ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଅଞ୍ଚଳର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ। ଏହି ସମ୍ବର୍ଦ୍ଧନା ସଭା ସର୍ବପୁରାତନ ଅନୁଷ୍ଠାନ କଳ୍ପନା କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ନବନିର୍ବାଚିତ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଓ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ସଂଗଠନ ଓ ବହୁ ବ୍ୟକ୍ତିବିଶେଷ। କଳ୍ପନା କ୍ଲବ ତରଫରୁ ଏବଂ କାମାକ୍ଷାନଗର ସାମ୍ବାଦିକ ସଂଘ, ବଣିକ ସଂଘ, ମିଳିତ ଦୁର୍ଗାପୂଜା କମିଟି ସହିତ ଉପଖଣ୍ଡର ବହୁ ସଂଗଠନ ମିଳିତ ଭାବରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଉପଖଣ୍ଡର ବିଭିନ୍ନ ସମସ୍ୟା ଓ ବିକାଶ ନିମନ୍ତେ ତାଙ୍କୁ ଅବଗତ କରାଇଥିଲେ। ଏନେଇ ଯଥାସମ୍ଭବ ଚେଷ୍ଟା କରାଯିବା ସହିତ ଅଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦେବେ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ସହିତ ଢେଙ୍କାନାଳ ବିଧାୟକ ତଥା ନୂତନ ଭାବରେ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଥିବା ଫଲ୍ସ ରାସନ କାର୍ଡଗୁଡ଼ିକ ଯାଞ୍ଚ କରାଯାଇ ସେଗୁଡ଼ିକ ରଦ୍ଦ କରାଯିବ। ନୂତନ ରାସନ କାର୍ଡଧାରୀ ଚିହ୍ନଟ କରି ନୂଆ ରାସନ କାର୍ଡ ଦିଆଯିବ ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଏଟିଏମ୍ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଲୋକେ ଚାଉଳ ପାଇବା ପାଇଁ ଉଦ୍ୟମ ଚାଲିଛି ଏବଂ ଚାଷୀଙ୍କ ପାଇଁ ଧାନର ଏମ୍ଏସ୍ପି ବୃଦ୍ଧି କରାଯାଇ 3100 ଟଙ୍କା କରାଯାଇଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏହି ସଭାରେ ଉପଖଣ୍ଡର ଶତାଧିକ ଜନସାଧାରଣ ଓ ବିଭିନ୍ନ ସଂଗଠନ ଉପସ୍ଥିତ ରହିବା ସହିତ କଳ୍ପନା କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। Bureau report, news today.
आपदाहरते नित्यं लक्ष्मीर्वसति सर्वदा। गन्धद्वारा दुराधर्षा नित्यपुष्टकरीषिणीम् ईश्वरी सर्वभूत। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ବଣିକ ସଂଘ ତରଫରୁ ଶ୍ରୀ ସୁରେଶ ଚନ୍ଦ୍ର ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ଭାଇମାନେ ମଞ୍ଚରୁ ତଳକୁ ଯାଆନ୍ତୁ। ସାରಂ ଭଗତାନାं କଳ୍ପବୃକ୍ଷं ଭବଜଳତରଣି ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟः ପଶୁପତିରିତି ଦାସକ୍ତତତ୍ତ୍ୱେ ଚ ଶକ୍ତେ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ।
ସାର୍ ନମସ୍କାର, ମୁଁ ନବକିଶୋର ଜେନା, ଅତିରିକ୍ତ
ଆଶିଷ ମହାରଣା, ସିଡିଏମ୍ଓ ଯାଜପୁର।
ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱୟଂ
ସମସ୍ତଙ୍କୁ ନମସ୍କାର। ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ବ୍ଲକ ଚେୟାରମ୍ୟାନ୍।
ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସର, କଲେକ୍ଟରେଟ୍ ଯାଜପୁର।
ଆପଣମାନେ ସମସ୍ତଙ୍କୁ ନମସ୍କାର। ମୁଁ ଅଧ୍ୟକ୍ଷା, ବିଧାନପୁର।
ନମସ୍କାର, ମୁଁ ମନୋରମା ଜାଲି, ଆଡିସନାଲ ସବ୍ କଲେକ୍ଟର।
ଅଶୋକ କୁମାର ତ୍ରିପାଠୀ, ତହସିଲଦାର ଦାନଗଦି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦାନଗଦି ବ୍ଲକର ଚେୟାରପର୍ସନ।
ସାହୁ, ରସୁଲପୁର।
ସମସ୍ତଙ୍କୁ ନମସ୍କାର। ମୁଁ ଶାରଦା
ତହସିଲଦାର ଯାଜପୁର।
ସମସ୍ତଙ୍କୁ ଅଶୋକ କୁମାର ମାଝୀ।
ବର୍ତ୍ତମାନ ମୁଁ କଳ୍ପନା କ୍ଲବର ଉପସଭାପତି ଶ୍ରୀ ଅଯୋଧ୍ୟା ପ୍ରସାଦ ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ। ବର୍ତ୍ତମାନ ମୁଁ ଶ୍ରୀ ରଞ୍ଜିତ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ। ବର୍ତ୍ତମାନ ମୁଁ ଶ୍ରୀ ମନୋରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପର୍ଜଙ୍ଗର ଲୋକପ୍ରିୟ ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ହେବେ। ବର୍ତ୍ତମାନ ମୁଁ ଦେବେଶ ଚନ୍ଦ୍ର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବିଜେପିର।
ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ପୁଷ୍ପଗୁଚ୍ଛ ତଥା ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ହେବେ।
କାମାକ୍ଷାନଗରରେ କଳ୍ପନା କ୍ଲବ ତରଫରୁ ସଫଳତା। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଓଡ଼ିଶାରେ ଯୋଉ ଖାଦ୍ୟ ଯୋଗାଣ ତରଫରୁ ଏଟିଏମ୍ର ବ୍ୟବସ୍ଥା କରାଯାଇଛି, ତ ପ୍ରଥମେ ଭୁବନେଶ୍ୱରକୁ 15 ଦିନ ଭିତରେ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରାଯାଇଛି। ତ ଓଡ଼ିଶାରେ କେବେ କାର୍ଯ୍ୟକାରୀ କରାଯିବ ଏବଂ ନିଜ ଜିଲ୍ଲାରେ ମଧ୍ୟ କେବେ କାର୍ଯ୍ୟକାରୀ କରାଯିବ?
ମୁଁ ଅଲରେଡ଼ି କହିଦେଇଛି ଏବଂ ପ୍ରେସ୍ ବିବୃତ୍ତିରେ ବି କହିଛି ଯେ ଆମେ ଏଟିଏମ୍ ଯେଉଁ ଚାଉଳ ବ୍ୟବସ୍ଥା ଆଉ 15 ଦିନ ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ ଓପନ୍ କରିବୁ। ଆଉ ମୁଁ ନିର୍ଦ୍ଦେଶ ଦେଇଦେଇଛି ଅଲରେଡ଼ି ଆମର ଅଫିସରମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଆଗ ଆମେ ଆରମ୍ଭ କରିବୁ। ତେଣୁ ସବୁ ଜାଗାରେ ଟେକ୍ନୋଲୋଜି ବ୍ୟବହାର ହେବ। ଧୀରେ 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 ପୁଣି ସବୁଆଡ଼େ ଜିନିଷ ଲାଗୁ ହେଇଯିବ। ଆଗ ଗୋଟିଏ କରିକି ଦେଖୁ, ତାର ସଫଳତା ଆମେ ଦେଖୁ, ସେଇଟା ହେଉଛି କଥା। ଆଉ ମାନେ ଅଫିସର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, କାର୍ଡ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ, ଫଲ୍ସ କାର୍ଡ ଗୁଡ଼ାକୁ କ୍ୟାନସେଲ କରାଯିବ ଏବଂ ନୂଆ କାର୍ଡ ଆହୁରି କିଛି ଲୋକମାନଙ୍କୁ ଦିଆଯିବ। ଆଉ ଧାନ କୁଇଣ୍ଟାଲ 3100 ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ପାଳନ କରିବା ପାଇଁ ଡିପାର୍ଟମେଣ୍ଟ ପୁରା ନିର୍ଦ୍ଦେଶ ଦେଇଛି। ସେଥିରେ ଅସୁବିଧା କିଛି ନାହିଁ।
ଏଟିଏମ୍ ବ୍ୟବହାର କରିବେ ଲୋକମାନେ, ଯୋଉ ଖାଉଟିମାନେ ଏଟିଏମ୍ ବ୍ୟବହାର କରିବେ, ସେମାନଙ୍କ ପରିବାର ହିସାବରେ ଯୋଉ 5 କେଜି ଦିଆଯାଏ, ତ ଏଟିଏମ୍ରେ ସେମାନେ କେମିତି ତାକୁ ତାର ବ୍ୟବହାର କରିବେ?
ଏଟିଏମ୍ଟା କ'ଣ ନା ଯୁଆଡ଼େ ଯାଇପାରିବେ, ୱାନ୍ ନେସନ୍ ୱାନ୍ ରାସନ। ଏଠୁ ଜଣେ ବମ୍ବେ ଗଲା, ଦିଲ୍ଲୀ ଗଲା, ସେଠୁ ମଧ୍ୟ ମାନେ ଏଟିଏମ୍ ଚାଉଳରୁ ଏଟିଏମ୍ ବାହାର କରିବେ। କାହାକୁ ଆଉ ପଚାରିବା ଦରକାର ନାହିଁ। ଯେମିତି ଆମେ ଟଙ୍କାଟା ଏଟିଏମ୍ କାର୍ଡରେ ବାହାର କରୁଛେ, ସେମିତି ବାହାର କରିପାରିବ। ତ ଏଠୁ ଜଣେ ଭୁବନେଶ୍ୱର ଗଲା, ସେଠି ଏଟିଏମ୍ ସେଣ୍ଟର ଯିବ, କାର୍ଡ ଧରିକିରି ଚାଉଳ ବାହାର କରିପାରିବ। ଏଇଟା ଗୋଟେ ସୁବିଧା, ଏଇଟା ହେଉଛି କଥା। ନିଯୁକ୍ତି ବୋଲେ ମୁଁ କହିଦେଇଛି, ଯେଉଁ ଲୋକମାନଙ୍କର ଡିଲରସିପରେ ପ୍ରୋବ୍ଲେମ ଅଛି, ଟ୍ୟାଗ୍ କରାଯାଇଛି, କୋଉଠି ଡିଲରସିପ୍ ନାହାନ୍ତି, ତାହେଲେ ନୂଆ ଡିଲରସିପ୍ ଆମେ ଦେବୁ, ନୂଆ ଯୁବକମାନେ ପାଇବେ। ଏବଂ ଯେଉଁଠି ଯାହାର କମ୍ପ୍ଲେନ୍ ଅଛି, ଭଲ ଭାବରେ ଯୋଗାଣ କରିପାରୁନାହାନ୍ତି, ତାକୁ ମଧ୍ୟ କ୍ୟାନସେଲ କରିକି ନୂଆ ଡିଲରସିପ୍ ଆମେ ଦେବୁ, ତାକୁ ମଧ୍ୟ କରିବୁ। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ନୂଆ ନୂଆ ଯୁବକମାନେ ଏଥିରେ ଲାଭବାନ ହୁଅନ୍ତୁ।
ଏଥିରେ ଉପାନ୍ତ ଅଞ୍ଚଳର ଲୋକମାନେ କେମିତି ଲାଭ ପାଇବେ?
ଉପାନ୍ତ ଅଞ୍ଚଳ ବୋଲେ ଖାଲି ନୁହେଁ, ସବୁ ଜିଲ୍ଲାରେ ସମସ୍ତେ ଲାଭ ପାଇବେ। ଆମେ ଦେଖିବୁ, ଯୋଉଠି ଅସୁବିଧା ହେଉଛି ତାକୁ ଆମେ ଯାଞ୍ଚ କରିବୁ ଏବଂ ଆକ୍ସନ ନେବୁ।
ଦ୍ୱିତୀୟ ବିଷୟ ହେଉଛି, ଜଗନ୍ନାଥ ମନ୍ଦିର ସୁଚାରୁ ରୂପେ ଚାଲିବା ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ। ତୃତୀୟ ହେଉଛି, କୃଷକମାନଙ୍କ ପାଇଁ କୁଇଣ୍ଟାଲ ଧାନ ପିଛା 3100 ଟଙ୍କା ନିର୍ଦ୍ଧାରଣ କରିବା। ଚତୁର୍ଥ ହେଉଛି, ମା ଭଉଣୀମାନଙ୍କ ପାଇଁ ଯେଉଁ ମାନିଫେଷ୍ଟୋରେ ଆମର ଥିଲା ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର 2 ବର୍ଷ ଭିତରେ ଦେବା ପାଇଁ, ସେଥିପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଗଲା। ସେ କାର୍ଯ୍ୟ ଅଲରେଡ଼ି ଚାଲିଛି। ଯେଉଁଦିନ ପାର୍ଲାମେଣ୍ଟ ବୈଠକ ସରିଲା, ସେଇଦିନ ରାତିରେ ଆମେ ମୁଭ୍ କଲୁ ଇଏ ପୁରୀ। ସିଏମ୍ କହିଲେ ପୁରୀ ଯିବା, ସକାଳୁ ସକାଳୁ ଚାରିଦ୍ୱାର ଖୋଲିକି ଆସିବା। ଆଉ ଚାରିଦ୍ୱାର ସକାଳୁ ସକାଳୁ ଖୋଲାଗଲା। ତେଣୁ ପ୍ରଥମେ ଜଗନ୍ନାଥଙ୍କର କାମ ଆମେ ଆରମ୍ଭ କଲୁ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେ ଢେଙ୍କାନାଳ ଜିଲ୍ଲାରେ ଲୋକମାନଙ୍କୁ ଯେଉଁ ଆଶୀର୍ବାଦ ମାଗିଥିଲୁ, ବହୁତ ଅଧିକା ଆଶୀର୍ବାଦ ଦେଇଛନ୍ତି। ଏମପି ସହିତ ଚାରି ବିଧାୟକ ପୁରା ବିଜେଡିକୁ ମୂଳପୋଛ କରିଦେଇଛନ୍ତି। ଏଠୁ ପ୍ରମାଣିତ ହେଉଛି ଯେ ଯେଉଁ ବାବୁଗିରି ଶାସନ ଚାଲୁଥିଲା, ଯେଉଁ ଅଫିସର ରାଜ ଚାଲୁଥିଲା, ସିଏ ଖତମ ହେଇଗଲା। ପାଣ୍ଡିଆନ ଯେଉଁ ପ୍ରକାର କୋଟିରେ ଗୋଟେ ଶାସନ ଚଲେଇଥିଲା କିଛି ଅଫିସରକୁ ନେଇ, ସିଏ ପୁଣି ଅଣଓଡ଼ିଆ ଅଫିସରଙ୍କୁ ନେଇ, ସେ ଦିନ ସରିଗଲା। ଏବେ ମୁଁ କାଲି ମୋ ଡିପାର୍ଟମେଣ୍ଟର ବୈଠକ କରୁଥିଲି। କାଲି ମୁଁ କହିଦେଇଛି ସ୍ପଷ୍ଟ ଭାବରେ ଯେ ଇଏ ସରକାର ଲୋକମାନଙ୍କ ପାଇଁ ଆସିଛି, ଲୋକମାନଙ୍କ।
ସେବା କରିବା ପାଇଁ। ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ପଚାରିଲି ଯେ କେତେ ଫଲ୍ସ କାର୍ଡ ଅଛି। ସେ ସେକ୍ରେଟାରୀ ମହୋଦୟ ଏବଂ ଅନ୍ୟମାନେ କହିଲେ, ଆଜ୍ଞା, ମିନିମମ୍ 50 ଲକ୍ଷ ଫଲ୍ସ କାର୍ଡ, ମାନେ ଭୂତ କାର୍ଡ, ଲୋକ ନାହାନ୍ତି, କାର୍ଡ ଅଛି। ଆଚ୍ଛା, ସେ ଭୂତ କାର୍ଡର ଚାଉଳ କିଏ ଖାଉଛି? କିଏ ଖାଉଛି? ବୁଝିପାରୁଛନ୍ତି ତ? ବିଜେଡି ସେ ଭୂତ କାର୍ଡ, ବିଜେଡି ସରକାର ଥିବା ନେତାମାନେ ଭୂତ କାର୍ଡର ଚାଉଳ ସବୁ ଖାଇଯାଉଥିଲେ। ଏବେ ମୁଁ ନିର୍ଦ୍ଦେଶ ଦେଇଛି, ଯେତେ ଗୁଡ଼ିଏ ଭୂତ କାର୍ଡ ଅଛି ତାକୁ ଡିଟେକ୍ଟ କରନ୍ତୁ। କାଲିଠାରୁ, 23 ତାରିଖ ଠାରୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମିଟିଂ ଆରମ୍ଭ ହେବ, ପୁରା ଯୋଗାଣ ବିଭାଗର ମିଟିଂ, ଏବଂ ସେଠି ନିର୍ଦ୍ଦେଶ ଦିଆଯିବ ଯେ କାର୍ଡ ଗୁଡ଼ାକୁ ଯାଞ୍ଚ କରାଯାଉ। ସେ କାର୍ଡ ଗୁଡ଼ାକ କାହା ପାଖରେ ଅଛି? ଡିଲର ପାଖରେ ଅଛି ନା ଲୋକମାନଙ୍କ ପାଖରେ ଅଛି? କାର୍ଡ ଗୁଡ଼ାକ ପ୍ରକୃତରେ ଲୋକ ଅଛନ୍ତି ନା ନାହିଁ, କେତେ ଲୋକ ଅଛନ୍ତି, କେତେ ଲୋକ ନାହାନ୍ତି, ସେ କାର୍ଡ ଯାଞ୍ଚ ହେବ ଏବଂ ଯେଉଁଥିରେ ଲୋକ ନଥିବେ ତାକୁ ଉପଯୁକ୍ତ ଲୋକ ବାଛିକିରି ଆମେ ପୁଣି ନୂଆ କାର୍ଡ ଦେବା। ବୁଝିପାରିଲେ? ଏବଂ ଗୋଟେ ଟେକ୍ନୋଲୋଜି ମଧ୍ୟ ବ୍ୟବହାର ହେଇଛି। ସେ ଟେକ୍ନୋଲୋଜି ହେଉଛି ଏଟିଏମ୍ ଚାଉଳ। ଏଟିଏମ୍ରେ ଆପଣ କାର୍ଡ ନେଇକି ଯିବେ, ଚାଉଳ ଆଣିବେ, ଆଉ କାହା ପାଖକୁ ଯିବା ଦରକାର ନାହିଁ। ଯେମିତି ଅବିକା ଆମେ ବ୍ୟାଙ୍କକୁ ଯାଉନେ, ଏଟିଏମ୍ କାର୍ଡ ଧରି ଯାଉଛେ, ଏଟିଏମ୍ ସେଣ୍ଟର ଯାଉଛେ, ପୁରେଇ ଦେଉଛେ, ଟଙ୍କା ବାହାର କରୁଛେ, 5,000, 10,000, 15,000 ଯେତେ ଦରକାର ବାହାରିକି ଆଣୁଛେ। ସେମିତି ଏଟିଏମ୍ କାର୍ଡ ନେଇକି ଯିବେ, ସେ ମେସିନରେ କାର୍ଡଟି ପୁରେଇ ଦେବେ, ଚାଉଳ 5 କେଜି, 10 କେଜି ଯାହା ଇଚ୍ଛା ଆପଣ ଆଣିପାରିବେ, ଆପଣ କେହି ମନା କରିପାରିବେ ନାହିଁ। ହେଲା, ସେ ଏଟିଏମ୍ରେ ଆପଣ ଚାଉଳ ରହିଲା, ଆପଣ ନ ଉଠେଇଲେ ମଧ୍ୟ ଏଟିଏମ୍ରେ ଚାଉଳ ରହିଲା। ତେଣୁ କିଏ ଖାଇପାରିବ? ଆଉ କିଏ ଖାଇପାରିବ?